ଧାମନଗର ଉପନିର୍ବାଚନ ପରେ ଏବେ ସମସ୍ତଙ୍କର ନଜର ରହିଛି ପଦ୍ମପୁର ଉପନିର୍ବାଚନ ଉପରେ, କାରଣ କଂଗ୍ରେସ ଆଉ ବିଜେପି ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ତେବେ ପଦ୍ମପୁରରେ ବିଜୟୀ ହୋଇକି ବିଜୟ ଧାରାକୁ ବଜାୟ ରଖିବାକୁ ବିଜେପି ଲକ୍ଷ୍ୟ ରଖିଥିବା ବେଳେ ଗଡ଼ ରକ୍ଷା କରିବା ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। ପଦ୍ମପୁର ଉପନିର୍ବାଚନରେ କିଏ ହେବେ ବିଜେଡି ପ୍ରାର୍ଥୀ, ଆଜି ଦଳର ସୁପ୍ରିମୋ ନାଁ ଘୋଷଣା କରିପାରନ୍ତି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କ ପରିବାରକୁ ଟିକେଟ ମିଳିପାରେ। ବିଜେଡି କାହାକୁ ପ୍ରାର୍ଥୀ କରିବ ଚର୍ଚ୍ଚା ଭିତରେ 2019ରେ ପଦ୍ମପୁର ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିବା ରାଜୁ ଘିବେଲାଙ୍କୁ ବିଜେଡି ଗୁରୁଦାୟିତ୍ୱ ଦେଇଛି। ଦଳର ରାଜ୍ୟ ସମ୍ପାଦକ ଭାବରେ ରାଜୁଙ୍କୁ ନୂଆ ଦାୟିତ୍ୱ ମିଳିଛି। ସେପଟେ ପଦ୍ମପୁର ଉପନିର୍ବାଚନରେ ବିଜେପିରୁ ପ୍ରଦୀପ ପୁରୋହିତ ପ୍ରାର୍ଥୀ ହେବା ନେଇ ପୂର୍ବରୁ ହେଉଥିବା ଚର୍ଚ୍ଚାରେ ଆନୁଷ୍ଠାନିକ ମୋହର ମାରିଛି ଦଳ। ପ୍ରଦୀପ ପୁରୋହିତ 14 ତାରିଖ ଦିନ ନାମାଙ୍କନ ଦାଖଲ କରିବେ ବୋଲି ଯାହା ସୂଚନା ରହିଛି। ସେହିପରି କଂଗ୍ରେସ ପୁରୁଣା ଚେହେରା ସତ୍ୟଭୂଷଣ ସାହୁଙ୍କ ଉପରେ ପୁଣି ଥରେ ଭରସା କରିଛି।